Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ପୂର୍ବ ବର୍ଷରେ ପଚରାଯାଇଥିବା ରେଲୱେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆସୁଥିବା ଆପଣଙ୍କ ରେଲୱେ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଗ୍ରୁପ୍ ଡି ଆଉ NTPC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। First question, World Cup cricket 2023 venue, ମାନେ ୱାର୍ଲଡ କପ୍ କ୍ରିକେଟ୍ 2023ରେ କେଉଁଠି ହେବ? India, Australia, New Zealand, none of the above. ମାନେ 2023ରେ ୱାର୍ଲଡ କପ୍ କେଉଁଠି ହେବ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆରେ ହେବ 2023। ଆଉ ଦେଖନ୍ତୁ ଏବେ କେଉଁଠି ଚାଲିଛି? ଆପଣଙ୍କର ଇଂଲଣ୍ଡରେ ଚାଲିଛି। ଠିକ୍ ଅଛି, ଇଂଲଣ୍ଡରେ ଚାଲିଛି ଏ ବର୍ଷ। ଆଉ 2023ରେ ଆପଣଙ୍କର ହେବ ଇଣ୍ଡିଆରେ, ମନେ ରଖନ୍ତୁ। Next question, headquarter of ISRO, ମାନେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ବିଜୟୱାଡ଼ା। ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ବାଙ୍ଗାଲୋରରେ ଅଛି ହେଡ଼କ୍ୱାର୍ଟର ଅଫ୍ ISRO। ଠିକ୍ ଅଛି, ଆଉ ଦେଖନ୍ତୁ କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଉଛି। ଆପଣ ଯଦି ପାଖାପାଖି 90% କ୍ୱେଶ୍ଚନ୍ ଆପଣଙ୍କ ଠିକ୍ ହେଉଛି, ତାହେଲେ ଆପଣଙ୍କ ଜିକେ ସେକ୍ସନ୍ ଭଲ ଅଛି, ନହେଲେ ଆପଣ ପଢ଼ିବାକୁ ବହୁତ ପଡ଼ିବ। ଠିକ୍ ଅଛି, ସେଥିପାଇଁ ଟେଷ୍ଟକୁ ଭଲସେ ଲଗାନ୍ତୁ। Next question, validity time of cheque, ମାନେ ଗୋଟେ ଆମେ ଯେଉଁ ଚେକ୍ ୟୁଜ୍ କରୁଛୁ, ଏ ଚେକ୍ର ଭ୍ୟାଲିଡିଟି କେତେ କେତେ ସମୟ? ଯେଉଁ ଆମେ ଷ୍ଟେଟ୍ ବ୍ୟାଙ୍କର ଚେକ୍ ହେଉ କିମ୍ବା ଆପଣ ICICI ବ୍ୟାଙ୍କର ଚେକ୍ ହେଉ, ସେଇ ଚେକ୍ର ଭ୍ୟାଲିଡିଟି କେତେ ଦିନ? ତାର ଭ୍ୟାଲିଡିଟି କେତେ ଦିନ? 12 month, 9 month, 3 month ଆଉ ୱାନ୍ ମନ୍ଥ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 3 ମନ୍ଥ। ଠିକ୍ ଅଛି, ଆପଣ ଯେଉଁ ଚେକ୍ ୟୁଜ୍ କରୁଛନ୍ତି ତାର ଭ୍ୟାଲିଡିଟି ହେଉଛି 3 ମନ୍ଥ। ମନେ ରଖନ୍ତୁ, 3 ମାସ ହେଉଛି ତାର ଚେକ୍ର value. Next question, National Science Day, ମାନେ ନ୍ୟାସନାଲ୍ ସାଇନ୍ସ ଡେ, ବିଜ୍ଞାନ ଦିବସ କେବେ ମନାଯାଇଥାଏ? February 25, March 5, February 28, June 5. Answer କ'ଣ ହେବ? ଆନ୍ସର୍ ହେବ ଫେବୃଆରୀ 25, 28। ଠିକ୍ ଅଛି, 28 ଦିନ ଆପଣ ମନାଯାଇଥାଏ National Science Day. Next question, first bank in India, ମାନେ ଭାରତର ପ୍ରଥମ ବ୍ୟାଙ୍କର ନାଁ କ'ଣ? Bank of Hindustan, State Bank of India, Central Bank of India, United Bank of India. Answer କ'ଣ ହେବ? ଆନ୍ସର୍ ହେବ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଠିକ୍ ଅଛି, ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ହେଉଛି ଯେଉଁଟାକି ଇଣ୍ଡିଆର ପ୍ରଥମ bank, Bank of Hindustan. Next question, percentage of nitrogen in air, ମାନେ ବାୟୁମଣ୍ଡଳରେ କେତେ ପରସେଣ୍ଟର ନାଇଟ୍ରୋଜେନ୍ ଅଛି? କେତେ ପରସେଣ୍ଟ ନାଇଟ୍ରୋଜେନ୍ ଅଛି? 78%, 71, 21 ଆଉ 0.25%. Answer ହେବ 78% ଅଛି ନାଇଟ୍ରୋଜେନ୍ ଏୟାରରେ। ଠିକ୍ ଅଛି, ଆଉ ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି। ଠିକ୍ ଅଛି, ଆପଣଙ୍କର ମ୍ୟାଥ୍ କ୍ଲାସ୍ ହେଉ କିମ୍ବା ଆପଣଙ୍କ ରିଜନିଂ, ତାପରେ ଜିକେ କ୍ଲାସ୍, ମୁଁ ସବୁ କ୍ଲାସ୍ ପ୍ରୋଭାଇଡ଼ କରୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, next question, first Olympic Games was held in, ମାନେ ପ୍ରଥମ ଅଲିମ୍ପିକ୍ ଗେମ୍ କେଉଁଠି ହୋଇଥିଲା? ଫାର୍ଷ୍ଟ ଅଲିମ୍ପିକ୍ ଗେମ୍ କେଉଁଠି ହୋଇଥିଲା? ଆଥେନ୍ ଗ୍ରୀସ୍, ୱାସିଂଟନ୍ DC, England ଆଉ ଅଷ୍ଟ୍ରେଲିଆ। କେଉଁଠି ହେଇଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଆଥେନ୍ସ ଗ୍ରୀସ୍। ଠିକ୍ ଅଛି, ଗ୍ରୀସ୍ରେ ହେଇଥିଲା first Olympic Game. Next question, which is the opponent team for the first test match of Sachin in 1989? ମାନେ ସଚିନ ତେନ୍ଦୁଲକର କେଉଁ ପାର୍ଟି ବିପକ୍ଷରେ 1989 ମସିହାରେ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ? କେଉଁ ଟିମ୍ ବିପକ୍ଷରେ? ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ତାପରେ ଆପଣ ୱେଷ୍ଟଇଣ୍ଡିଜ୍ ଆଉ ପାକିସ୍ତାନ। ଆନ୍ସର୍ ହେବ ପାକିସ୍ତାନ ବିପକ୍ଷରେ। ଠିକ୍ ଅଛି, 1989 ମସିହାରେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ସଚିନ ତେନ୍ଦୁଲକର। ଠିକ୍ ଅଛି, କାହା ବିପକ୍ଷରେ? ପାକିସ୍ତାନ ବିପକ୍ଷରେ। ଯେଉଁମାନେ ରେଲୱେ ପାଇଁ କ୍ୱେଶ୍ଚନ୍ ସିରିଜ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ 65 ରୁପି ପେ କରିକି। ଗ୍ରୁପ୍ ଡିର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଏଏଲ୍ପିର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଏନ୍ଟିପିସିର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଆର୍ପିଏଫ୍ର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, କନେଷ୍ଟବଲ ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ ଆଉ ଏସ୍ଆଇର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କୁ 20,000 କ୍ୱେଶ୍ଚନ୍ ମିଳିଯିବ, ତା ସହିତ ଏହାର ଉତ୍ତର ମଧ୍ୟ ମିଳିଯିବ। 20,000 ପ୍ଲସ୍ କ୍ୱେଶ୍ଚନ୍ ମିଳିବ, ତା ସହିତ ଆପଣଙ୍କର ଆନ୍ସର୍ ମଧ୍ୟ ମିଳିଯିବ। ଏଇଟାକୁ ପଢ଼ନ୍ତୁ, ଆପଣଙ୍କର ରେଲୱେ ସିଓର କ୍ଲିୟର ହେଇଯିବ। ଠିକ୍ ଅଛି, କାହିଁକିନା 20,000 କ୍ୱେଶ୍ଚନ୍ ବହୁତ କ୍ୱେଶ୍ଚନ୍। ଏତିକି ଆପଣ ପଢ଼ିଦିଅନ୍ତୁ, ଆପଣଙ୍କର ରେଲୱେ କ୍ଲିୟର ହେଇଯିବ ଇଜିଲି। ଠିକ୍ ଅଛି, ଟୋଟାଲ୍ ଏଇଟା 10,000 ପେଜ୍ର ଗୋଟେ ଇ ବୁକ୍, 10,000 ପେଜ୍ର ଗୋଟେ ଇ ବୁକ୍। ଠିକ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, 65 ରୁପି ପେ କରିକି ଆଉ ବାଏ କରିନିଅନ୍ତୁ। Next question, what is shortcut key to expand browsing screen in web browser? ମାନେ କେଉଁ କି ୟୁଜ୍ କରିକି ଆମେ ୱେବ୍ ବ୍ରାଉଜରକୁ ଓପନ୍ କରିପାରିବା? F12, F11, ତାପରେ F9, ତାପରେ ହୋମ୍ ବଟନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ F11। ଠିକ୍ ଅଛି, F11 କି ଆମେ କିବୋର୍ଡ଼ ଦବେଇକି ବ୍ରାଉଜିଂ ସ୍କ୍ରିନ୍କୁ ଓପନ୍ କରିପାରିବା, ଠିକ୍ ଅଛି। Next question, Simla Agreement took place in, ମାନେ ସିମଲା ଏଗ୍ରିମେଣ୍ଟ କେବେ ହୋଇଥିଲା? ସିମଲା ଏଗ୍ରିମେଣ୍ଟ କେବେ ହୋଇଥିଲା? 1972, 1976, 1974, 1985। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 1972 ମସିହାରେ, ଠିକ୍ ଅଛି, ସିମଲା ଏଗ୍ରିମେଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆସ୍କିର ଷ୍ଟାଣ୍ଡ ଫର୍, ଆସ୍କିର ଫୁଲ୍ ଫର୍ମ କ'ଣ? ଏଇଟା ଗୋଟେ କମ୍ପ୍ୟୁଟର ରିଲେଟେଡ୍ ଟର୍ମ। ଆସ୍କିର ଫୁଲ୍ ଫର୍ମ କ'ଣ? American Standard Code for Information Interchange, ଠିକ୍ ଅଛି। American Standard Code for Information Interchange, ମନେ ରଖନ୍ତୁ, American Standard Code for Information Interchange. Next question, what gases can be found in Saturn? ମାନେ ଶନି, ସାଟର୍ନ ମାନେ ଶନି, ଆପଣଙ୍କର କେଉଁ ଗ୍ୟାସ୍ ଦେଖିବାକୁ ମିଳିଥାଏ ଶନିରେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ହାଇଡ୍ରୋଜେନ୍ ଆଉ ହିଲିୟମ୍, ଠିକ୍ ଅଛି। ଆନ୍ସର୍ ହେବ ହାଇଡ୍ରୋଜେନ୍ ଆଉ helium. Next question, what is the process called in which zinc oxide is applied to metals to stop them for rusting? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମେଟାଲରେ ରୋଷ୍ଟିଂକୁ ଆମେ ବନ୍ଦ କରିବା ପାଇଁ ଜିଙ୍କ ଅକ୍ସାଇଡ୍ ମିଶାଇଥାଉ, ସେଇ ପ୍ରୋସେସକୁ ଆମେ କ'ଣ କହିଥାଉ? ରୋଷ୍ଟିଂରୁ ବଞ୍ଚାଇବା ପାଇଁ ମେଟାଲ ଉପରେ ଆମେ ଜିଙ୍କ ଅକ୍ସାଇଡ୍ ଆମର ଯେଉଁ ଆପ୍ଲାଏ କରିଥାଉ, ତାକୁ ଆମେ କ'ଣ କହିଥାଉ? ନର୍ମାଲାଇଜେସନ୍, ଅକ୍ସିଡେସନ୍, ନର୍ମାଲାଇଜେସନ୍, ତାପରେ ଦେଇଛି ଆପଣଙ୍କର ଗାଲଭାନାଇଜେସନ୍, ତାକୁ ଆମେ କହିବା ଗାଲଭାନାଇଜେସନ୍, ଠିକ୍ ଅଛି। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, DBMS ର ଫୁଲ୍ ଫର୍ମ କ'ଣ? ଡାଟାବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ ହେବ ରାଇଟ୍ ଆନ୍ସର୍, ଡାଟାବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଠିକ୍ ଅଛି। ଡାଟାବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାନେ ଆନ୍ସର୍ ହେବ D, database management system. Next question, which fundamental right is guaranteed even to non citizen of India? ଦେଖନ୍ତୁ, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟାକି ଇଣ୍ଡିଆର ନନ୍ ସିଟିଜେନ୍ ପିପୁଲଙ୍କ ମାନଙ୍କ ପାଇଁ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ Article 21, right to life and personal liberty, ଠିକ୍ ଅଛି। ଆନ୍ସର୍ ହେବ A. Next question, the second round table conference was conduct in which month of 1931? ମାନେ ଦ୍ୱିତୀୟ ରାଉଣ୍ଡ ଟେବୁଲ କନଫରେନ୍ସ ଯେଉଁଟାକି 1931 ମସିହାରେ ହୋଇଥିଲା, ସେଟା କେଉଁଠି କେଉଁ ମାସ ହୋଇଥିଲା? ସେପ୍ଟେମ୍ବର, ନଭେମ୍ବର, ମାର୍ଚ୍ଚ, ଡିସେମ୍ବର। କେଉଁ ମାସ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହୋଇଥିଲା 1931 ମସିହାରେ? ଆନ୍ସର୍ ହେବ ସେପ୍ଟେମ୍ବର ମାସରେ, ଠିକ୍ ଅଛି। ସେପ୍ଟେମ୍ବର ମାସ ହେବ right answer. Next question, who was awarded the 2015 Nobel Prize in literature? ମାନେ 2015 ମସିହାରେ ଲିଟରେଚରରେ କିଏ ଆୱାର୍ଡ଼ ପାଇଥିଲେ ନୋବେଲ ପ୍ରାଇଜ୍? ସ୍ଭେତଲାନା ଆଲେକ୍ସିଏଭିଚ, ତାପରେ ନରେନ୍ଦ୍ର ମୋଦି, ତାପରେ IUCN, none of the above. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏ ହେବ right answer. Next question, how many fundamental duties we have in our constitution? ମାନେ ଆମର କନଷ୍ଟିଟ୍ୟୁସନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଆନ୍ସର୍ କ'ଣ ହେବ ଆପଣଙ୍କର? 11ଟା ଅଛି, ଠିକ୍ ଅଛି। ଆନ୍ସର୍ ହେବ 11, 11 ହେବ right answer. Next question, Confucius Award 2018 was given to? ଦେଖନ୍ତୁ, କନଫ୍ୟୁସିୟସ୍ ଆୱାର୍ଡ଼ 2018ରେ କାହାକୁ ଦିଆଯାଇଛି? ରବର୍ଟ ମୁଗାବେ, ଜିମ୍ବାୱେ, ତାପରେ ଅଡ୍ରେ ଆଜୋଲେ, ଆଉ ଅପସନ୍ କ'ଣ ଦେଇଛି? ତାପରେ ଦେଇଛି ରୋମାନା ଲଗାଟା, none of the above. Answer କ'ଣ ହେବ? ଆନ୍ସର୍ ହେବ ବି, ଅଡ୍ରେ ଆଜୋଲେ, ଠିକ୍ ଅଛି। ଆଉ ଦେଖନ୍ତୁ, ରବର୍ଟ ମୁଗାବେକୁ ଦିଆଯାଇଥିଲା 2015, 2016ରେ ଦିଆଯାଇଥିଲା, 2016ରେ ଦିଆଯାଇଥିଲା କନଫ୍ୟୁସିୟସ୍ ଆୱାର୍ଡ଼, ଯେଉଁଟାକି ୟୁନେସ୍କୋ ଦିଆଯାଇଥାଏ, ୟୁନେସ୍କୋ ଦେଇଥାଏ, ଠିକ୍ ଅଛି। Next question, what is the full form of UNFCCC? Full form କ'ଣ? 20 ନମ୍ବର କ୍ୱେଶ୍ଚନ୍, UNFCCC ର ଫୁଲ୍ ଫର୍ମ କ'ଣ? United Nation Framework Convention on Climate Change, ଠିକ୍ ଅଛି। ଆନ୍ସର୍ ହେବ D, United Nation Framework Convention on Climate Change. Next question, recently the Delhi police launched an app for women in distress. The name of the app? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ରିସେଣ୍ଟଲି ଦିଲ୍ଲୀ ପୋଲିସ ଗୋଟେ ଆପ୍ ଲଞ୍ଚ କରିଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ସେ ଆପ୍ର ନାଁ କ'ଣ? ହିମ୍ମତ, Care, Dare and Care, none of the above. Answer କ'ଣ ହେବ? ଆନ୍ସର୍ ହେବ ହିମ୍ମତ, ଠିକ୍ ଅଛି। ଆନ୍ସର୍ ହେବ A. Next question, father of All India Service, ମାନେ ଅଲ୍ ଇଣ୍ଡିଆ ସର୍ଭିସର ଫାଦର କାହାକୁ କୁହାଯାଇଥାଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଠିକ୍ ଅଛି। ଆନ୍ସର୍ ହେବ A. Next question, name the operation that lead the capture and death of Osama bin Laden. ଦେଖନ୍ତୁ, ଓସାମା ବିନ୍ ଲାଡେନକୁ ଧରିବା ପାଇଁ ଯେଉଁ ଅପରେସନ୍ କରାଯାଇଥିଲା, ସେ ଅପରେସନ୍ ନାଁ କ'ଣ ଥିଲା? ଆନ୍ସର୍ ହେବ ଆପଣଙ୍କର ଅପରେସନ୍ ନେପଚୁନ୍ ସ୍ପିୟର, ଠିକ୍ ଅଛି। ଆନ୍ସର୍ ହେବ A, Operation Neptune Spear. Next question, who started the Home Rule Movement in India?
ହୋମ୍ ରୁଲ୍ ମୁଭମେଣ୍ଟକୁ କିଏ ଆରମ୍ଭ କରିଥିଲେ ଇଣ୍ଡିଆରେ? ଆନ୍ସର୍ ହେବ ଆନି ବେସନ୍ତ। ଠିକ୍ ଅଛି, ଆନି ବେସନ୍ତ ହେବ ରାଇଟ୍ ଆନ୍ସର୍। ୟାର PDF ମୁଁ ଆପଣଙ୍କୁ ଫେସବୁକ୍ରେ ଅପଲୋଡ଼ କରିଦେବି, ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଫେସବୁକ୍ ଲାଇକ୍ କରିବେ ଆଉ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, thank you.